ସାର୍ ନମସ୍କାର। ଆଜ୍ଞା, ସାର୍ଙ୍କ ପାଖରେ ଟିକେ କାମ ଥିଲା।
What? Dodge? Dodge?
Inspector, ମୁଁ କ'ଣ ଶୁଣୁଛି ତୁ ଗୋଟେ ପୁଅ ମୋ ମୋହିତକୁ ଆରେଷ୍ଟ କରିବୁ? ତୁ ହୋମ ମିନିଷ୍ଟର ପୁଅକୁ ଆରେଷ୍ଟ କରିବୁ?
କ୍ଷମା କରିବେ ସାର୍, ମୋ ପାଖରେ କିଛି ଉପାୟ ନଥିଲା।
ଉପାୟ ବାହାର କର ଇନ୍ସପେକ୍ଟର, ଉପାୟ ବାହାର କର।
ଆଜ୍ଞା ସାର୍, ଆଜ୍ଞା।
କ'ଣ ଆଜ୍ଞା ଆଜ୍ଞା ହଉଛି ବେ? ହଁ।
ଆକ୍ଚୁଆଲି କଥା କ'ଣ କି ସାର୍, ସରି ଆଜ୍ଞା, ଆପଣ ସାର୍ ମାନେ, ଓହୋ ସାର୍, ମୁଁ ପୁରା ନର୍ଭସ୍ ହେଇଯାଉଛି।
ଶନିଶ୍ଚର।
ସାର୍, ମୁଁ ଏବେ ମୋହିତ ବାବୁକୁ ଆରେଷ୍ଟ କରିବି ସାର୍। ମୋ କଥା ଏତିକିରେ ସରିନି ସାର୍, ମୋ କଥା ଟିକେ ସାରିବାକୁ ଦିଅନ୍ତୁ। ତାପରେ ଆପଣ ଯେଉଁ ଆକ୍ସନ୍ ନେବା କଥା ନେବେ, ମୋତେ କୋରାପୁଟ ପଠାଇବେ କି ଚାକିରି ସସ୍ପେଣ୍ଡ କରିବେ, ସେ କଥା ଆପଣ ପରେ ବିଚାର କରିବେ। ଆଗେ ସାର୍ ମୋ କଥା ଥରେ ଶୁଣନ୍ତୁ।
ଶୀଘ୍ର ଶୀଘ୍ର କହ।
କହୁଛି ସାର୍, କହୁଛି। ମହିଳା କମିଶନର ଷ୍ଟ୍ରଙ୍ଗ ପ୍ରେସର ସାର୍। ସେପଟେ ବୈଦେହୀ କେତେବେଳେ ଆସି ମହିଳା କମିଶନ ପାଖରେ କମ୍ପ୍ଲେନ୍ କରିଦେଇ ଯାଇଛି। ଆଉ ଏପଟେ ମହିଳା କମିଶନ ପ୍ରେସରରେ ଡିଜି ମୋତେ ଏ ମ୍ୟାଟରକୁ ଇମିଡ଼ିଏଟ୍ ସର୍ଟ ଆଉଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ତ ଜାଣିଛନ୍ତି sir, DG direct controlled by CM.
ବେ ରଚନା ସେତିକିରେ ବନ୍ଦ କରି ଡାଇରେକ୍ଟ ଟପିକ୍ କିଆ।
କହୁଛି ସାର୍, କହୁଛି। ମୋହିତ ବାବୁକୁ ଆରେଷ୍ଟ କରିସାରିଲା ପରେ ଆପଣ ଗୋଟେ ପ୍ରେସ୍ ବି ଡାକିବେ, କହିବେ ରାଜ୍ୟର ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ନିଜେ ହୋମ୍ ମିନିଷ୍ଟର ହେଇ ନିଜ ପୁଅକୁ ନେଇ ଥାନାରେ ସମର୍ପଣ କରିଦେଇ ଆସିଲେ। କାରଣ ଆପଣ ନାରୀ ଜାତିକି ଘୋର ମାତ୍ରାରେ ସମ୍ମାନ କରନ୍ତି, ମାକୁ ସମ୍ମାନ, ଗାଁକୁ ସମ୍ମାନ। ଯେତେବେଳେ ନିଜ ପୁଅ ନାଁରେ ନାରୀ ନିର୍ଯାତନାର ଅଭିଯୋଗ ଆସିଲା, ଆପଣ ତିଳେ ମାତ୍ର ବିଳମ୍ବ ନ କରି ନିଜ ପୁଅକୁ ନେଇ ଥାନାରେ ସମର୍ପଣ କରିଦେଇ ଆସିଲେ।
ଆବେ ମୁଁ ତ ଭାବୁଛି ତୁ ବୋଧେ ଦି ଚାରିଟା ଭାଙ୍ଗଟାଳା ଖାଇଦେଇ ଆସିଛୁ।
ମୋ କଥା ଏତିକିରେ ସରିନି ସାର୍, ମୋ କଥା ଟିକେ ସାରିବାକୁ ଦିଅନ୍ତୁ। ଆପଣ ତ ଜାଣିଛନ୍ତି ସାର୍, ମୁଁ ଆପଣଙ୍କ ଜଣେ ବିଶ୍ୱସ୍ତ କର୍ମଚାରୀ।
କ'ଣ କହିବାକୁ ଚାହୁଁଛୁ ଶୀଘ୍ର ଶୀଘ୍ର କହ।
କହୁଛି ସାର୍, କହୁଛି। ଆପଣ ଗୋଟେ ପ୍ରେସ୍ ମିଟ୍ ଡାକି ସାଧାରଣ ଜନତାଙ୍କ ସାମ୍ନାରେ ନିଜ ସ୍ୱଚ୍ଛ ଭାବମୂର୍ତ୍ତି ଉପସ୍ଥାପନା କରିବେ, ଲୋକମାନଙ୍କର ସହାନୁଭୂତି ସାଉଁଟି ଚାଲିବେ, ଆଉ ଚିଫ୍ ମିନିଷ୍ଟରଙ୍କ ଗୁଡ୍ ବକ୍ସରେ ରହିବେ। ଆଉ ଏପଟେ ଆଜ୍ଞା 8 10ଟା ଗୁଣ୍ଡାକୁ ସାକ୍ଷୀ କରି ମୋ ପାଖକୁ ପଠାଇଦେବେ।
ସାକ୍ଷୀ?
ଓ ଆଜ୍ଞା, ସାକ୍ଷୀ, ମୋହିତ ବାବୁଙ୍କ ପାଇଁ ସାକ୍ଷୀ।
ଗ୍ରେଟ୍। ତାପରେ ମୋ ଗୁଣ୍ଡାମାନେ କୋର୍ଟରେ ସାକ୍ଷୀ ଦେଇ କହିବେ ମୋହିତ ନିର୍ଦ୍ଦୋଷ।
ନାଇଁ ସାର୍, ନାଇଁ, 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 ନାଇଁ।
କଣ ହେବେ? କଣ ହେବେ? ମୋ ପୁଅ ନିର୍ଦ୍ଦୋଷ ବୋଲି କହିବେନି? କହିବେ ଆଜ୍ଞା, ଆମ ନିଜ ଆଖିରେ ଦେଖିଛୁ ହୋମ ମିନିଷ୍ଟରଙ୍କ ସାନ ପୁଅ ମୋହିତ ସେ ପାଗିଳିକି ରେପ୍ କରିଛି।
ଆଜ୍ଞା ସାର୍, ଆଜ୍ଞା।
ଏ ଆଜ୍ଞା ସାର୍। ଏ ମୃଗେଶ, ମୋ ବନ୍ଧୁକଟା ଆଣିଲୁ।
ବନ୍ଧୁକ?
ଗୁଳି ମାରେ ମୁଣ୍ଡଟାକୁ ମୁଁ ସତ କରିଦିଏ। ଆଣ ମୋ ବନ୍ଧୁକଟା ଆଣ।
ସାର୍, ମୁଁ ଆପଣଙ୍କ ଜଣେ ବିଶ୍ୱସ୍ତ କର୍ମଚାରୀ, ମୋ କଥା ଥରେ ସାର୍ ଶୁଣନ୍ତୁ।
2 ମିନିଟ୍।
ଆଜ୍ଞା।
2 ମିନିଟ୍ ଟାଇମ୍ ଦେଲି, ଶୀଘ୍ର ଶୀଘ୍ର କହ।
କହୁଛି ସାର୍, କହୁଛି।
କହ।
କହୁଛି ସାର୍। ଆପଣ ଗୁଣ୍ଡାମାନେ ଥାନାରେ ସାକ୍ଷୀ ଦେବେ, ମୋହିତ ବାବୁ ସେ ପାଗିଳିଟାକୁ ରେପ୍ କରିଛନ୍ତି, ସେମାନେ ନିଜ ଆଖିରେ ଦେଖିଛନ୍ତି। କିଛି ଦିନ ପରେ କୋର୍ଟରେ ଟ୍ରାଏଲ୍ ଚାଲିବ, କୋର୍ଟରେ ସେମାନେ ସାକ୍ଷୀ ଦେବେ, ସେମାନେ କି ଦେଖିନାହାନ୍ତି କି ଜାଣିନାହାନ୍ତି। କୋର୍ଟରେ କେବଳ ଏତିକି କହିବେ, ଥାନାବାବୁ ସେମାନଙ୍କୁ ବାଡ଼େଇ ଧମକେଇ ଚମକେଇ ମୋହିତ ବାବୁଙ୍କ ବିରୁଦ୍ଧରେ ସାକ୍ଷୀ ସଂଗ୍ରହ କରିଥିଲେ।
ସବୁଗୁଡ଼ା ଠିକ୍ ଯେ, ଏମିତିରେ ତ ମୋହିତ ନିର୍ଦ୍ଦୋଷରେ ଖଲାସ ହେଇଯିବ, କିନ୍ତୁ ମାନବ ଯଦି ସେପଟେ କୋର୍ଟରେ ସବୁ ସତ କଥା କହିଦିଏ?
ଆପଣ ସେ କଥା ବିଲକୁଲ ଚିନ୍ତା କରନ୍ତୁନି ସାର୍, ସେ ଟୋକାଟାକୁ ମୁଁ ପୁରା ସାଇଜ୍ କରିଦେଇଛି। ନେଉଳ, ନେଉଳ ଭାଇ।
ସାର୍।
ବେ ସେ ଟୋକାଟାକୁ ନେଇଆ।
Yes sir.
ଯା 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 ଯା, ଜଲ୍ଦି ଆ। ବେ ଆଣିଲୁ ନା? ମାର ଶଳାକୁ ବେ, ବଜା ଶଳାକୁ, ବଜା ବେ, ବଜା। ସାର୍, ଇଏ ହଉଛି ସେଇ ଟୋକା। ଇଏ ମୋ କଥା ପ୍ରଥମରୁ ରାଜି ହେଉନଥିଲା। ଦେଲି ଶଳା ମୁହଁକୁ ଦୁମଦାମ ଦିଟା କଷି, ଏକା ଥରକେ ଶଳା ସାଇଜ। ଏ ଶଳା ହାରାମଜାଦା, ବେ, ସେଦିନ ମତେ ଯୋଉ ସବୁ କହୁଥିଲୁ, ସେଇ କଥା ଗୁଡ଼ିକ ତୁ ସାର୍ଙ୍କୁ ଆଜି ଶଳା ଗୋଟି ଗୋଟି କରି କହ।
ମୁଁ ହେଉଛି ଆଜ୍ଞା ଗୋଟେ ଗରିବ ପିଲା। ପାଠ ପଢ଼ି ଭଲ ମଣିଷ ହେବି ବୋଲି ବାପା ମୋର ଖରା ବର୍ଷା ଶୀତ କାକରକୁ ଖାତିର ନ କରି ଦେହକୁ କାଠ କରି ହାଡ଼ଭଙ୍ଗା ପରିଶ୍ରମ କରନ୍ତି, ପୁଅ ତାର ବଡ଼ ଇଞ୍ଜିନିୟର ହବ ବୋଲି।
ବୋଉ ତାର ସବୁ ସୁନା ଗହଣା, ଏମିତିକି କଂସା ପିତ୍ତଳ ବାସନ କୁସନ ବି ବିକ୍ରି କରିଦେଲାଣି। ବାପାଙ୍କୁ ଖୋଲା ଦେହରେ ଦେଖିଲେ ଆଖିରୁ ମୋର ଲୁହ ବୋହି ଯାଉଥିଲା, ଆଉ ତାଙ୍କ ପଞ୍ଜରା ହାଡ଼ ସବୁ ଗୋଟି ଗୋଟି କରି ଗଣି ହେଇଯାଉଥିଲା। ମାସିକିଆ ଖର୍ଚ୍ଚ ତୁଲେଇ ବୋଲି ମୋହିତ, ସନ୍ଦୀପ ଆଉ ଦେବେଶ ସାଙ୍ଗେ ସାଙ୍ଗ ହେଲି, ସେମାନଙ୍କ ବୋଲ ହାକ କଲି। ଯେତେବେଳେ ଯାହା କହିଲେ ସେମାନଙ୍କ କଥା ମୁଁ ମାନିଲି। ମୁଁ ଆଜ୍ଞା ଗରିବ ପିଲା ବୋଲି ମୋ ପକେଟରେ କିଛି ପଇସା ଗୁଞ୍ଜି ଦେଇ ସେ ତିନି ଜଣ ଜୋର ଜବରଦସ୍ତ ମୋ ସାଙ୍ଗେ ଖରାପ ସମ୍ପର୍କ ରଖୁଥିଲେ। ଯେତେ କଷ୍ଟ ହଉଥିଲେ ବି ସବୁ କିଛି ସହିଯାଉଥିଲି କେବଳ ପଇସା ପାଇଁ।
ଏ ଶଳା ଭଡୁଆ, ଭଡୁଆ ବେ ଶଳା, ସେ ଷ୍ଟୋରି ଟିକେ ବନ୍ଦ କର ବେ। ମତେ ଖାଲି କହ, ସେଦିନ ସଞ୍ଜ ବେଳେ ହଂସପାଳ ଛକ ଉପରେ କୁଆଖାଇ ନଦୀବନ୍ଧ ଉପରେ ଯାହା ସବୁ ଘଟିଥିଲା, ସେଇ କଥା ଗୁଡ଼ିକ ତୁ ସାର୍ଙ୍କୁ ଆଜି ଗୋଟି ଗୋଟି କରି କହ।
ମୋର ଆଜ୍ଞା କିଛି ଦୋଷ ନାହିଁ, ସେଦିନ ବି ମୋର କିଛି ଦୋଷ ନଥିଲା। ମୁଁ ସତ କହୁଛି ଆଜ୍ଞା, ମୋହିତ, ସନ୍ଦୀପ ଆଉ ଦେବେଶ ଏ ତିନି ଜଣ ମିଶି ସେ ପାଗେଳି ସାଙ୍ଗେ ଖରାପ ସମ୍ପର୍କ ରଖିଛନ୍ତି, ହେଲେ ମୁଁ କିଛି କରିନି।
ଶୁଣିଲେ ତ ସାର୍, ଆପଣ ସବୁ କଥା ଶୁଣିଲେ? ଏ ଶଳାଟି ଯଦି ଏମିତି ଷ୍ଟେଟମେଣ୍ଟ ଦବ, ତାହେଲେ ମୋହିତ ବାବୁଙ୍କ ଅବସ୍ଥା କ'ଣ ହବ ଆପଣ ଚିନ୍ତା କରିପାରୁଛନ୍ତି ତ? ଏଇଥିପାଇଁ ଏ ଶଳାଟାକୁ ମୁଁ ଏମିତି ଛେଚିଲି। ଭୁଲ ବେ, ବେ ଭୁଲ। ନେଲ ନେ ଶଳାକୁ ଗାଡ଼ିରେ ବସା, ବସା ବେ ଶଳାକୁ, ବେ ବଜା କରିକି ବଜା ବେ ଶଳାକୁ। ଶୁଣିଲେ ତ ସାର୍, ଆପଣ ତ ସବୁ କଥା ଶୁଣିଲେ ସାର୍। ମୁଁ କ'ଣ କହୁଥିଲି କହିଲେ, ମୁଁ କ'ଣ କହୁଥିଲି କି ଏଥର ଟିକେ ମୋହିତ ବାବୁକୁ ଡାକନ୍ତୁ।
ମୋହିତ, ମୋହିତ,
ମତେ ଡାକୁଥିଲେ ଡାଡ୍?
ଶୁଣ ମୋହିତ, ଇନ୍ସପେକ୍ଟର ସାଙ୍ଗରେ ଯିବୁ, ତାକୁ ତୁ କୋଅପରେଟ୍ କରିବୁ।
ଡାଡ୍,
ଦରକାର ପଡ଼ିଲେ 2 ମାସ ଜେଲରେ ରହିବୁ।
କିନ୍ତୁ ଡାଡ୍।
ସେଥିପାଇଁ ତୁ ଜମା ବ୍ୟସ୍ତ ହନି, ଜେଲରେ ତୋ ପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଦେବି।
Okay dad.
ପୁଅକୁ ମୋର ନେଇଯା।
ଆଜ୍ଞା।
ହେଲେ ଗଲାବେଳେ ମୋର ଗୋଟେ କଥା ମନ ଦେଇ ଶୁଣିଥା।
ସାର୍।
ମୁଁ ସେ ରଘୁ ଆଉ ବଧେଇକି ଏମିତି ମରଣ ଦେବି ଯେମିତି ସେଭଳି ମରଣ ରାସ୍ତାରେ କୁକୁରମାନେ ବି ମରୁନଥିବେ।
ଓହୋ, ସେ କଥା ଆପଣ ପରେ ଚିନ୍ତା କରିବେ, ଆଗ ସେ ପାଗିଲଟା ମରିବା ଦରକାର। ଆରେ ସେଇଟା ମଲେ ପରା କେସଟା ଆପେ ଆପେ ୱିକ୍ ହେଇଯିବ।
ମରିବ ସେ ପାଗଳିଟା, ନିଶ୍ଚୟ ମରିବ।
ए मिनिस्टर, मारे दिमाग तो ढोकला भर गयो। मारे एक लौता लड़का को पुलिस उठा के ले गयो।
ମୋ ପୁଅକୁ ବି ପୋଲିସ ଉଠେଇକି ନେଇଯାଉଛି।
क्या थोड़े लड़कों को भी? इंस्पेक्टर,
क्या हुआ सेठ जी, क्या हुआ?
रुपया तो लेते हो, काम करते।
ସାର୍ ଆପଣଙ୍କୁ सबको समझ देगा। मैं मोहित बाबू को नहीं करके थाना को चलता। सर मैं आता।
ଏ
ଆସୁଛି ସାର୍। ସାର୍, ମୋହିତ ବାବୁକୁ ଚଲେଇକି ନେବି ନା କାଖେଇକି ନେବି?
ଶନିଶ୍ଚର!
ଚାଲନ୍ତୁ ସାର୍।